ହୁଁ।
ଟିକେ ପଛକୁ ଆଣ, ପଛ କ୍ୟାମେରା।
ହଁ, ଜୁମ୍ କରିନି।
ସେ ଭିଜୁଆଲ ଟିକେ ନେଇ, ଭିଜୁଆଲ ନେଇ ତ ଏ ଭିଜୁଆଲ।
ତା ଚେହେରା ଦିଶୁନି, ଆମେ ଚିହ୍ନିବା ଦରକାର ନା। ଡେଞ୍ଜର ଆଦମୀ।
ଭାଇ, ଟିକେ ପଛକୁ ଢୁକି ବସିଲା।
ଚାଲ କରୁନ।
ଆଜି ଆମର ଟିକେ ସାର୍, ଗୋଟେ ଭାଇ, ଟିକେ ପଛକୁ ଆଣ। ହଁ,
ଆଜି ଆମର ଝାରସୁଗୁଡ଼ା ଥାନାରେ ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଲା 258 under section 20B clause 2C NDPS Act ଆଉ 25(1)(b) Arms ଆକ୍ଟରେ। ଆଜି ଆମର ଥାନାର ସବ୍ ଇନ୍ସପେକ୍ଟର ଅରୁଣ କୁମାର ସାହୁ ସକାଳେ ପେଟ୍ରୋଲିଂ କଲା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଲୁହୁରା ପଡ଼ା, ଯେଉଁ ପୁରୁଣା ବସ୍ତି ଲୁହୁରାପଡ଼ାରେ ଗୋଟେ ଭଡ଼ା ଘରେ ଜଣେ ଲୋକ ରହୁଛି, ଯାହା ପାଖରେ ଇଲିଗାଲ ୱେପନ୍ ଅଛି ଏବଂ ସେ ଇଲିଗାଲ ଗଞ୍ଜେଇ ସେ ତାର ଘରେ ଷ୍ଟୋର କରି ରଖିଛି। ଏ ଖବର ପାଇଲା ପରେ ସାକ୍ଷୀମାନଙ୍କ ସାମ୍ନାରେ ମାଜିଷ୍ଟ୍ରେଟକୁ ମଧ୍ୟ ଡକାଗଲା। ଆଉ ସେ ଘରର ତଲାସି ନେବା ସମୟରେ ଟୋଟାଲ ଆମର 25 ଗ୍ରାମ, 25 କେଜି 800 ଗ୍ରାମ ଗଞ୍ଜେଇ ଦୁଇଟା ବସ୍ତାରେ ଆମର ତାର ଘରେ ମିଳିଥିଲା। ଆଉ ତାର ସାଙ୍ଗରେ ଗୋଟେ ସିଙ୍ଗିଲ୍ ସଟ୍ ପିସ୍ତଲ ଏବଂ 8 ରାଉଣ୍ଡ 12 ବୋର୍ ଗୁଳି, ଜୀବନ୍ତ ଗୁଳି ମଧ୍ୟ ତା ଘରେ ମିଳିଥିଲା। ଏଇ ଯେଉଁ ଗଞ୍ଜେଇ ଆଉ ଏଇ ଯେଉଁ ବନ୍ଧୁକ ଗୁଳି ବାବଦରେ ସେ କୌଣସି ପ୍ରକାର ଲାଇସେନ୍ସ ରଖିନଥିଲେ ଏବଂ ତାହା ବେଆଇନ ଭାବରେ ରଖିଥିଲେ ବୋଲି ଜଣାପଡ଼ିଲା। ତାପରେ ତାହା ଓଜନ କରି ସେ ତାକୁ ଜବତ କରିଥିଲେ। ଜବତ କରିକି ଆସିଲା ପରେ ଥାନାକୁ ଫେରି ଏଇ ଆମ ଅରୁଣ ସାହୁଙ୍କ ରିପୋର୍ଟରେ ଆମର ଏଇ କେସ୍ ରୁଜୁ କରାହେଇଛି। ସେ ଯେଉଁ ବ୍ୟକ୍ତି ଯେ ଆସାମୀ, ତାଙ୍କର ନାଁ ହେଲା ସୁରେନ୍ଦ୍ର ସିଂ, ବାପା ନାଁ ରାମାୟଣ ସିଂ ଏବଂ ତାଙ୍କର ଘର ହେଲା ସେ ବଲିଆ ଜିଲ୍ଲା, ୟୁପି ଷ୍ଟେଟ୍ର। ସେ ପାଖାପାଖି 2-3 ମାସ ହେବ ତାଙ୍କର ସେ ଭଡ଼ା ଘର ନେଇକି ରହୁଥିଲେ ଏବଂ ୟୁପି ବଲିଆର ତାଙ୍କର ପ୍ୟାରେଣ୍ଟ ପୋଲିସ ଷ୍ଟେସନ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ତାଙ୍କର ସେଠି କ'ଣ କ୍ରିମିନାଲ ଆକ୍ଟିଭିଟିରେ ଯଦି ସମ୍ପୃକ୍ତ ଥିଲେ, ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ ଚାଲିଛି।
ତୁ କାମ କରେ।
ତ ଯେହେତୁ ଏହା ଗୋଟେ ଜାମିନ ବିହୀନ କର୍ତ୍ତବ୍ୟ ଅପରାଧ ଅଛି, ତେଣୁ ତାଙ୍କୁ ଆଜି ଗିରଫ କରି ସୁରେନ୍ଦ୍ର ସିଂଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ହେଲା ବାଇକ୍ ମାମା, ବୁମ୍ ଟିକେ ଅନ୍ କର ତ ପ୍ରୀତମ। ଅନ୍ ଅଛି।
ବୁମ୍ଟା ଠିକ୍ କର ତ ଏ।
ଏଇଟା ଇନଭେଷ୍ଟିଗେସନ ଚାଲିଛି।
ଏମବିଏସ୍ କାଟେ।
ବୁମ୍ଟା ଠିକ୍ କର।
ଅନିଲ।
तू मोबाइल मत लाना सामने, साइड से तो कुछ नहीं। बीच में तो हिला देना।
ଏମବିଏସ୍ ତ କେତେବେଳେ?
ଆଜି ଆମର ଝାରସୁଗୁଡ଼ା ଥାନାରେ
ସାର୍, ଟିକେ ଟିକେ।
सर, ठीक।
ଟିକେ।
ହେଲା।
Ready sir.
Jharsuguda ଥାନାରେ ଆଜି ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 258, ଯେଉଁ କେସ୍ରେ ଆମେ 25 କେଜି 800 ଗ୍ରାମ ଇଲିଗାଲ ଗଞ୍ଜେଇ ଏବଂ ତାର ସାଙ୍ଗରେ ଗୋଟେ ସିଙ୍ଗିଲ୍ ସଟ୍ ଦେଶୀ ପିସ୍ତଲ ଏବଂ 8 ରାଉଣ୍ଡ ଜୀବନ୍ତ 12 ବୋର୍ ଗୁଳି ଜଣେ ସୁରେନ୍ଦ୍ର ସିଂ ନାମକ ଲୋକ ପାଖରୁ ଜବତ କରାହେଇଛି। ଏବଂ ଏଇ ଯେଉଁ ଗୁଳି ଆଉ ବନ୍ଦୁକ ତଥା ଏଇ ଯେଉଁ ଗଞ୍ଜେଇ ବାବଦରେ ସେ କୌଣସି ପ୍ରକାର ଲାଇସେନ୍ସ ରଖିନଥିଲେ, ଇଲିଗାଲ ତାକୁ ପ୍ରୋକ୍ୟୁର କରିକି ରଖିଥିଲେ। ସେ ସଂକ୍ରାନ୍ତରେ କୌଣସି କାଗଜପତ୍ର ସେ ଦେଖିପାରିନଥିଲେ। ପାଖାପାଖି 2-3 ମାସ ହେବ ସେ ଆମର ପୁରୁଣା ବସ୍ତି ଲୁହୁରାପଡ଼ାରେ ସେ ଗୋଟେ ଭଡ଼ା ଘର ନେଇକି ରହୁଥିଲେ। ତାଙ୍କ ନିଜ ଘର ହେଲା ୟୁପିର ବଲିଆ ଜିଲ୍ଲାରେ ସନ୍ତୁଆର ଥାନା, ନୈନା ତାଙ୍କ ଗାଁ। ତେଣୁ ଆମେ ସେ ୟୁପି ପୋଲିସ ସାଙ୍ଗରେ ମଧ୍ୟ କଣ୍ଟାକ୍ଟରେ ଅଛୁ ଯେ ତାଙ୍କର ସେଠି କୌଣସି ଯଦି କ୍ରିମିନାଲ ଆକ୍ଟିଭିଟି ବା ଆଗରୁ କୌଣସି ଅପରାଧିକ ମାମଲାରେ ସେ
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगुड़ा।